ପିସିସିର ରାଜନୈତିକ ବ୍ୟାପାର କମିଟି ଗଠନ ହୋଇଛି। ପିସିସିର ପ୍ରସ୍ତାବକୁ କଂଗ୍ରେସ ସଭାପତି ଅନୁମୋଦନ ଦେଇଛନ୍ତି। ରାଜ୍ୟ କଂଗ୍ରେସର ରାଜନୈତିକ ବ୍ୟାପାର କମିଟି ବର୍ତ୍ତମାନ ଗଠିତ ହୋଇଛି। ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲାଲୁ ମୁଖ୍ୟ ରହିବେ। ପିସିସିର ପ୍ରସ୍ତାବକୁ କଂଗ୍ରେସ ସଭାପତିଙ୍କ ଅନୁମୋଦନ ମିଳିଛି। କମିଟିରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ରହିଛନ୍ତି। ଏହା ସହିତ ରାଜନୈତିକ ବ୍ୟାପାର କମିଟିରେ 25 ଜଣ ସଦସ୍ୟ ରହିଛନ୍ତି। କମିଟିରେ 4 ପୂର୍ବତନ ପିସିସି ସଭାପତି ମଧ୍ୟ ସାମିଲ ଅଛନ୍ତି। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା କମିଟିରେ ସାମିଲ ହୋଇଛନ୍ତି। ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ କମିଟିରେ ସାମିଲ ହୋଇଛନ୍ତି। ସାଂସଦ ସପ୍ତଗିରି ଉଲାକା କମିଟିରେ ସାମିଲ ହୋଇଛନ୍ତି, ଯିଏକି କୋରାପୁଟର ସାଂସଦ, ଏକମାତ୍ର ଓଡ଼ିଶାରୁ କଂଗ୍ରେସର ପ୍ରତିନିଧିତ୍ୱ କରୁଛନ୍ତି ଲୋକସଭାରେ, ସେ ମଧ୍ୟ ଏ କମିଟିରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସମୟରେ କମିଟିରେ 4 ପୂର୍ବତନ ପିସିସି ସଭାପତି ମଧ୍ୟ ସାମିଲ ହୋଇଛନ୍ତି। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା କମିଟିରେ ସାମିଲ ହୋଇଛନ୍ତି। ଅନେକ ବରିଷ୍ଠ ନେତା ଯେଉଁମାନେ ପୂର୍ବରୁ ମଧ୍ୟ ପିସିସି ସଭାପତି ରହିଥିଲେ, ସେମାନେ ବି ଏଥିରେ ସାମିଲ ହୋଇଛନ୍ତି। ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ମଧ୍ୟ ସାମିଲ ହୋଇଛନ୍ତି। ଏହାସହ ସାଂସଦ ସପ୍ତଗିରି ଉଲାକା ମଧ୍ୟ ଏହି ରାଜନୈତିକ ବ୍ୟାପାର କମିଟି ଯାହା ପିସିସିର ଗଠନ ହୋଇଛି ସେଥିରେ ରହିଛନ୍ତି। ଏବଂ ମୋଟ ଯଦି ଆପଣ ଦେଖିବେ ତାହେଲେ ଅନେକ ସଦସ୍ୟ ଏଥିରେ ରହିଛନ୍ତି, 25 ଜଣିଆ ସଦସ୍ୟ। ପିସିସିର ପ୍ରସ୍ତାବକୁ କଂଗ୍ରେସ ସଭାପତି ଅନୁମୋଦନ ଦେଇଛନ୍ତି ଏବଂ ତାପରେ ଏ କମିଟି ଗଠନ ହୋଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ସାର୍, ବହୁତ ଦିନ ପରେ ଆପଣଙ୍କର political affairs committee, PAC committee ଗଠନ ହେଲା। ଏ କମିଟିର କାମ ଆଉ ଉଦ୍ଦେଶ୍ୟ କଣ ରହିବ?
ଏ କମିଟି ଆମର ଯେତେ ପଲିଟିକାଲ ମ୍ୟାଟର୍ସ ଅଛି, ଇସ୍ୟୁଜ ମାନଙ୍କ ଉପରେ ନାରେଟିଭ ତିଆରି କରିବାରେ ଏବଂ ବିଭିନ୍ନ ଉପଦେଷ୍ଟା ହିସାବରେ କାମ କରିବ।
25 ଜଣ ସଦସ୍ୟ ଏଇ କମିଟିରେ ଅଛନ୍ତି, ଆଉ ତା ସହ ଏକ୍ସ ଅଫିସିଓ ମେମ୍ବର ବି ଅଛନ୍ତି। ସେମାନେ ସବୁ ଏ କମିଟିରେ ରହିବେ। କଣ ସବୁ ବଡ ବଡ ନିଷ୍ପତ୍ତି ନେବେ ଆଗାମୀ ଦିନରେ ସେମାନେ?
ମାନେ ଆସନ୍ତା ଦିନରେ ରାଜ୍ୟର ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା କରିବେ ଏବଂ ପରାମର୍ଶଦାତା କମିଟି ହିସାବରେ ସଦାବେଳେ ତାଙ୍କର ଭୂମିକା ରହିବ।
ସାର୍, ଏମାନେ ଆପଣଙ୍କର କୋର କମିଟି ସଦସ୍ୟ କି ନା ବାଦ ବି ଆଉ କିଛି କମିଟି ଗଠନ କରାଯିବ?
ନା, କୋର କମିଟି କୌଣସି ହବାର ନାହିଁ। ଏଇଟା ହିଁ ବର୍ତ୍ତମାନ ସବୁ କିଛି। ତାପରେ ଆଉ ସମଗ୍ର ରାଜ୍ୟରେ ଆକ୍ଟିଭିଟି ଗୁଡାକ ଆରମ୍ଭ ହେଲା ପରେ, ଜିଲ୍ଲା ଗସ୍ତ ପରେ ଜିଲ୍ଲା କମିଟି, ଜିଲ୍ଲା କମିଟି ହେବ, ରାଜ୍ୟ କମିଟି ହେବ, ବିଭିନ୍ନ ଡିପାର୍ଟମେଣ୍ଟ ଗୁଡାକ ଏ ଭିତରେ ହେଇଯିବ।
ସାର୍, କେଉଁ ଆଧାରରେ ଏସବୁ ସଦସ୍ୟମାନଙ୍କୁ ଏଇ କମିଟି, ଗୁରୁତ୍ୱପୂର୍ଣ୍ଣ କମିଟିରେ ସ୍ଥାନ ଦିଆଯାଇଛି?
ଯୋଉ ବର୍ତ୍ତମାନ ଯୋଉ ହିସାବରେ ହେଲା, ଏ ଯୋଉ ଗୁଜୁରାଟ କନଭେନସନ ହେଲା, ଅଧିବେଶନ ହେଲା, ସେଇ ହିସାବରେ ସମସ୍ତଙ୍କୁ, ସବୁ କମ୍ୟୁନିଟିକୁ ସ୍ଥାନ ମିଳିବା ପାଇଁ ସେ ହିସାବରେ ହେଲା। କିଛି ହେଇଥିଲା, କିଛି କଟି ଯାଇଛି। 25ରୁ ଅଧିକ ହେଇପାରିବନି ଗୋଟେ କହିଲେ, କିଛି ୟଙ୍ଗ 50% ହେବାର କଥା, ସେଇଟା ବି ଚେଷ୍ଟା କରାଯାଇଛି। ଏମିତି ହେଇକି ହେଇଛି, ସିନିୟର ହେଇପାରିନାହାନ୍ତି।
ଆପଣ କହୁଥିଲେ ଆପଣ
ଆମେ ଦୁଃଖ ପ୍ରକାଶ କରୁଛୁ କି ସିନିୟର ହେଇପାରିନାହାନ୍ତି, ବହୁତ ସିନିୟର ରହିଗଲେ।
ଏଇ ପିଏସି କମିଟି ହିଁ ଆପଣଙ୍କର ମୁଖ୍ୟ କମିଟି, ଆପଣ ସବୁ ନିଷ୍ପତ୍ତି ନବ ରାଜ୍ୟରେ କେମିତି କଂଗ୍ରେସର ମୁଭମେଣ୍ଟ ରହିବ।
ହଁ, ବର୍ତ୍ତମାନ ତ ମୁଖ୍ୟ କମିଟି ଏଇଟା।
ଆଚ୍ଛା ସାର୍, ଆପଣ କହୁଥିଲେ କି ଆପଣ ୟଙ୍ଗ ମାସକୁ ନେଇକି କାମ କରିବେ, ଟିମରେ ମଧ୍ୟ ସ୍ଥାନ ଦେବେ, କିନ୍ତୁ ଦେଖାଯାଉଛି
କାମ କରିବା ଟିମ୍ ତ ଅଲଗା ହବ, ମାନେ ତ ରାଜନୀତିକ ପରାମର୍ଶଦାତା କମିଟି ନା ଆଡଭାଇଜରୀ କମିଟି।
ବାଦ ବି ଆହୁରି ଅନ୍ୟ କମିଟି ଆପଣ ପରବର୍ତ୍ତୀ ସମୟରେ ଗଠନ କରିବେ?
ହଁ, କରିବା, ଆଉ ମାସେ ଦେଢ ମାସ ଭିତରେ ହବ।
ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ମୌସୁମୀ, ଅନେକ ଦିନ ପରେ ଯାହା ଆପଣ କହୁଥିଲେ ଯେ କଂଗ୍ରେସର ଇଏ ପଲିଟିକାଲ ଆଫେୟାର୍ସ କମିଟି ଗଠନ ହୋଇଛି, ଯାହା ପିସିସି ସଭାପତି କହୁଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ନେବୁ, ଇଏ ହିଁ ଏକମାତ୍ର କମିଟି ଯାହା ସାହାଯ୍ୟରେ ଆମେ ଆଗକୁ ବଢୁଛୁ ଏବଂ ଆଗକୁ ବି ଅନେକ କମିଟି ଗଠନ ହେବ। କିନ୍ତୁ ଏ କମିଟିରେ ଯଦି ଆପଣ ଦେଖିବେ ତାହେଲେ ଅନେକ ଅଭିଜ୍ଞ ବରିଷ୍ଠ ନେତାମାନେ ରହିଛନ୍ତି।
ଦେଖନ୍ତୁ, ଏଆଇସିସି ର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ ଏକ କମିଟି ଘୋଷଣା କରିଛନ୍ତି। ଇଏ ହେଉଛି ରାଜ୍ୟ କଂଗ୍ରେସର ପଲିଟିକାଲ ଆଫେୟାର୍ସ କମିଟି। ଏହି କମିଟିର ଗୁରୁତ୍ୱପୂର୍ଣ୍ଣ କାମ ରହିଛି।
ପିସି ସଭାପତିଙ୍କ ପରେ ରାଜ୍ୟରେ କଂଗ୍ରେସର କେମିତି କାର୍ଯ୍ୟଧାରା ରହିବ ସେ ନେଇ ନିଷ୍ପତ୍ତି ନେବ ଏହି ଗୁରୁତ୍ୱପୂର୍ଣ୍ଣ କମିଟି, ପଲିଟିକାଲ ଆଫେୟାର୍ସ କମିଟି। ତେବେ କମିଟିର ଏକ ଲିମିଟ ଥିଲା, 25 ଜଣ ସଦସ୍ୟଙ୍କୁ ନେଇ କମିଟି ଗଠନ କରାଯାଇଥାନ୍ତା। ଆହୁରି ଅଧିକ ସଦସ୍ୟ ଏଥିରେ ସାମିଲ ହେଇପାରିବେନି। ଆପଣ ଦେଖନ୍ତୁ, ଯୋଉ କମିଟି ଗଠନ କରାଯାଇଛି ପଲିଟିକାଲ ଆଫେୟାର୍ସ କମିଟି, ସେଥିରେ ଇନଚାର୍ଜ ବା ପ୍ରଭାରୀ ଯିଏ ରାଜ୍ୟର ଅଜୟ କୁମାର ଲଲ୍ଲୁ ପ୍ରଥମେ ଥିଲାବେଳେ, ତାପରେ ପିସି ସଭାପତି, ବିଧାୟକ ଦଳ ନେତା, ସାଂସଦ, ତା ସହ ପୂର୍ବତନ ପିସି ସଭାପତି ଯେମିତିକି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ପ୍ରମୁଖ ସ୍ଥାନ ପାଇଛନ୍ତି। ତା ସହ ବିଧାୟକ ମାନେ ମଧ୍ୟ ତାରା ବାହିନୀପତି, ସିଏସ୍ ରାଜନ ଏକ୍କା, ରମେଶ ଜେନା ସ୍ଥାନ ପାଇଛନ୍ତି ଏହି ପଲିଟିକାଲ ଆଫେୟାର୍ସ କମିଟିରେ। ଆଉ 25 ଜଣ ଏହି କମିଟିରେ ଦୁଇଟି ମହିଳା ରହିଛନ୍ତି, ସୁଶୀଳା ତିରିଆ, ସସ୍ମିତା ବେହେରା। ତା ସହ ଅଲ୍ ଏଆଇସିସି ସେକ୍ରେଟାରୀ ଇନଚାର୍ଜ ଯୋଉମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଅଫିସିଆଲି ଏହି ପଲିଟିକାଲ ଆଫେୟାର୍ସ କମିଟିର ସଦସ୍ୟ ହେଇପାରିବେ। ତା ସହ ଯୋଉ ଫ୍ରଣ୍ଟାଲ ଅର୍ଗାନାଇଜେସନ କଂଗ୍ରେସର ରହିଛି, ଯୁବ, ଛାତ୍ର ଓ ମହିଳା ସେବା ଦଳ, ସେମାନଙ୍କର ମୁଖ୍ୟ ମଧ୍ୟ ଏହି କମିଟିରେ ସ୍ଥାନ ପାଇପାରିବେ। ଏହି କମିଟିର କାମ ରହିଲା କି ପିସି ସଭାପତିଙ୍କୁ ପରାମର୍ଶ ଦେବ, ରାଜ୍ୟରେ କଂଗ୍ରେସର କେମିତି କାର୍ଯ୍ୟଧାରା ରହିବ, କେମିତି ସଂଗଠନ ଗଢା ହବ, କେମିତି ଦଳ ଆଗକୁ ବଢିବ, କଣ କଣ ମୁଭମେଣ୍ଟ କରିବ, ତା ସହ ଇଲେକ୍ସନ ସମୟରେ ଟିକେଟ ନିଷ୍ପତ୍ତି ମଧ୍ୟ, ଏଇ ସବୁ କାର୍ଯ୍ୟ ଏହି କମିଟି ଉପରେ ନ୍ୟସ୍ତ ରହିବ। କମିଟି ହିଁ ସେଇ ନିଷ୍ପତ୍ତି ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତା ସହ ଏଇ କମିଟି ଆଉ ପିସି ସଭାପତି, ପ୍ରଭାରୀ ସମସ୍ତେ ବ୍ଲକ ଗସ୍ତରେ ଯିବେ, ଜିଲ୍ଲା ଗସ୍ତରେ ଯିବେ। ବିଶେଷ କରି ଜିଲ୍ଲା ଗସ୍ତରେ ଗଲାବେଳେ କମିଟି ସେଠି ନିଷ୍ପତ୍ତି ନେବ କି ସଂଗଠନ ଦାୟିତ୍ୱ ତୃଣମୂଳ ସ୍ତରରେ ଦଳ ପାଇଁ କିଏ ନେଇପାରିବ। ଏସବୁ ଜିଲ୍ଲା ଗସ୍ତ ସାରିକି ଆସିଲା ପରେ ପାଖାପାଖି 5ରୁ 6 ମାସ ପରେ କଂଗ୍ରେସର ଜିଲ୍ଲା ଗସ୍ତ, ଜିଲ୍ଲାୱାରୀ ଗସ୍ତ ସରିଲା ପରେ ଜିଲ୍ଲା ସଭାପତି ଓ ବ୍ଲକ ସଭାପତି ଘୋଷଣା କରାଯିବ। ଆପଣ ଜାଣିଥିବେ ଯେମିତିକି ଅହମ୍ମଦାବାଦରେ କଂଗ୍ରେସ ଯୋଉ ଅଧିବେଶନ ହେଇଥିଲା, ସେଥିରେ ରାହୁଲ ଗାନ୍ଧୀ ଓ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଘୋଷଣା କରିଥିଲେ କି କଂଗ୍ରେସ ତୃଣମୂଳ ସ୍ତର ନେତାଙ୍କୁ ଗୁରୁତ୍ୱ ଦେବ, ସବୁ ନିଷ୍ପତ୍ତିରେ ଜିଲ୍ଲା ସଭାପତି, ବ୍ଲକ ସଭାପତି ମାନଙ୍କର ପ୍ରମୁଖ ଦାୟିତ୍ୱ ରହିବ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ତ ଆପଣ ଦେଖନ୍ତୁ, ଏଇ ଯୋଉ ସଭାପତି, ସଭାପତିଙ୍କ ବାଦ ଯଦି କହିବା, ନିଷ୍ପତ୍ତି ନେବାର କ୍ଷମତା ଏଇ କମିଟିର ସଦସ୍ୟମାନଙ୍କର ଅଛି, ପଲିଟିକାଲ ଆଫେୟାର୍ସ କମିଟି। ତାପରେ ଜିଲ୍ଲା ସଭାପତି, ବ୍ଲକ ସଭାପତି ପ୍ରମୁଖ ପରବର୍ତ୍ତୀ ସମୟରେ 4ରୁ 5 ମାସ ପରେ ଘୋଷଣା କରାଯିବ।
ଜିଲ୍ଲା ଗସ୍ତ ବର୍ତ୍ତମାନ ନେଇଛି ଏବଂ ପଲିଟିକାଲ ଆଫେୟାର୍ସ କମିଟି ଘୋଷଣା କରିଛି, ଯେଉଁଥିରେ ଅନେକ ବରିଷ୍ଠ ଅଭିଜ୍ଞ ନେତାମାନେ ସ୍ଥାନ ପାଇଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମୌସୁମୀ।